ହ୍ୟାଲୋ ଫ୍ରେଣ୍ଡସ୍, ତୁମେ ତୁମର ସାଥୀଙ୍କ ପ୍ରେମ ଭାଷା ଜାଣନ୍ତି କି? ସମସ୍ତେ ବିଭିନ୍ନ ଉପାୟରେ ପ୍ରେମ ପ୍ରଦାନ କରନ୍ତି ଏବଂ ଗ୍ରହଣ କରନ୍ତି। ଜଣେ ବ୍ୟକ୍ତିଙ୍କ ପାଇଁ ଏକ ନିଶ୍ଚିତ ଉପସ୍ଥିତି ଦୁନିଆର ସବୁଠାରୁ ଅର୍ଥପୂର୍ଣ୍ଣ ଜିନିଷ ହୋଇପାରେ। ଏକ ଛୋଟ ସ୍ପର୍ଶ ଅନ୍ୟକୁ 1000 ଶବ୍ଦଠାରୁ ଅଧିକ ଶକ୍ତିଶାଳୀ ଅନୁଭବ କରିପାରନ୍ତି। ଆପଣଙ୍କ ସାଥୀ ଉପହାର, ପ୍ରଶଂସା କିମ୍ବା ଗୁଣାତ୍ମକ ସମୟ ପସନ୍ଦ କରନ୍ତି। ସେମାନଙ୍କର ପ୍ରେମ ଭାଷା ଆପଣଙ୍କୁ ଦୁଇଟି କଥା କହିଥାଏ: ଆପଣଙ୍କ ସାଥୀ କିପରି ଭଲ ପାଆନ୍ତି ଏବଂ ଆପଣଙ୍କ ସାଥୀ କିପରି ଭଲ ପାଇବାକୁ ଚାହାନ୍ତି। ତେବେ ଆପଣ ନିଜ ସାଥୀଙ୍କ ବ୍ୟକ୍ତିଗତ ପ୍ରେମ ଭାଷା ସହିତ କିପରି କାର୍ଯ୍ୟ କରିବେ, ଆସନ୍ତୁ ଶୁଣିବା। ଏକରେ ନିଶ୍ଚିତକରଣର ଶବ୍ଦ। ଆପଣଙ୍କ ସାଥୀ ପ୍ରଶଂସା ଉପଭୋଗ କରନ୍ତି କି? ସେମାନେ କୁହନ୍ତି, ପ୍ରତିଦିନ ମୁଁ ଏକାଧିକ ଥର ମୁଁ ତୁମକୁ ଭଲ ପାଏ। କିଛି ପାର୍ଟନରମାନେ ସେମାନଙ୍କର ଭାବନାକୁ ବ୍ୟକ୍ତ କରିବା ଆବଶ୍ୟକ କରନ୍ତି। ସେମାନେ ଯତ୍ନବାନ ବୋଲି ଦର୍ଶାଇବାକୁ ନିଜ ପ୍ରେମକୁ ଉଚ୍ଚ ସ୍ୱରରେ କହିବାକୁ ଚାହାନ୍ତି ଏବଂ ସେମାନେ ସେମାନଙ୍କର ପାର୍ଟନରଠାରୁ ସମାନ ଭାବନା ଚାହାନ୍ତି। ଯଦି ତୁମେ ତୁମର ସାଥୀକୁ କହିବାକୁ ଚାହୁଁଛ ତୁମେ ତାଙ୍କୁ ଭଲ ପାଅ, ତୁମର ଭାବନାକୁ ମୁହାଁମୁହିଁ ପ୍ରକାଶ କର କିମ୍ବା ସେମାନଙ୍କୁ ଏକ ଚିଠି ଲେଖ। ଏହି ପ୍ରେମ ଭାଷା ସହିତ ସହଭାଗୀମାନେ ଶବ୍ଦରେ ଜାଣିବାକୁ ଚାହାନ୍ତି ଯେ ଆପଣ ସେମାନଙ୍କ ବିଷୟରେ କାହିଁକି ଚିନ୍ତା କରନ୍ତି। ଅନ୍ୟଥା ଆପଣଙ୍କର ଭାବନା ଅତିକ୍ରମ କରିପାରେ ନାହିଁ। ଯେଉଁମାନେ ସେମାନଙ୍କ ଭାବନାକୁ କ୍ଲୋଜ୍ ବଟଲରେ ରଖନ୍ତି, ସେମାନଙ୍କ ପାଇଁ ଏହା କଷ୍ଟସାଧ୍ୟ ହୋଇପାରେ। କିନ୍ତୁ ଯଦି ତୁମର ସାଥୀଙ୍କର ଏହି ପ୍ରେମ ଭାଷା ଅଛି, ତେବେ ନିଜକୁ ପ୍ରକାଶ କରିବା ହେଉଛି ସେମାନଙ୍କ ହୃଦୟର ଚାବି। ଯେତେବେଳେ ତୁମର ସାଥୀ ପରିଧାନ ହୁଏ, ସେମାନଙ୍କୁ ପ୍ରଶଂସା କର। ଯଦି ସେମାନେ କେବଳ ଏକ ସୁସ୍ୱାଦୁ ରାତ୍ରି ଭୋଜନ ରାନ୍ଧିଲେ, ଆପଣ ଏହାକୁ କେତେ ଉପଭୋଗ କରିଛନ୍ତି ସେମାନଙ୍କୁ କୁହନ୍ତୁ। କାର୍ଡ଼ କିମ୍ବା ଲିଖିତ ନୋଟ୍ ସହିତ ଆପଣ ନିଜ ସାଥୀକୁ ଆଶ୍ଚର୍ଯ୍ୟ କରିବାର ସୁଯୋଗ ମଧ୍ୟ ଦିଅନ୍ତୁ। ତୁମେ କେତେ ଯତ୍ନ ନେଉଛ, ପ୍ରତ୍ୟେକ ଥର ସେମାନଙ୍କର ହୃଦୟ ତରଳି ଯିବ ଏହି ଭାବନା ଦ୍ୱାରା। ଦୁଇରେ ଗୁଣାତ୍ମକ ସମୟ। ଆପଣଙ୍କ ସାଥୀ ଏକାଠି ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି କି? ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏକ ମହଙ୍ଗା ଛୁଟି କିଣିବାକୁ ପଡ଼ିବ ନାହିଁ। ଆପଣଙ୍କ ଦିନରେ ଏକ ଘଣ୍ଟା ନିଜ ସାଥୀଙ୍କ ସହିତ ଏକାକୀ ବିତାଇବା ପାଇଁ ପୃଥକ କରନ୍ତୁ, କାରଣ ସେହି ଘଣ୍ଟା ସେମାନଙ୍କ ପାଇଁ ଭ୍ୟାଲୁର ଅର୍ଥ ହେବ। ଏହି ଭାଷା ସହିତ କାର୍ଯ୍ୟ କରିବାକୁ ଆପଣଙ୍କ ସାଥୀ ପାଇଁ ଆପଣଙ୍କ କାର୍ଯ୍ୟସୂଚୀରେ ସ୍ଥାନ ସଂରକ୍ଷଣ କରନ୍ତୁ। ଆପଣ ସକାଳେ ଏକାଠି ଏକ କପ୍ କଫି ପିଇପାରିବେ। ଆପଣ ସପ୍ତାହରେ ଥରେ ଏକ ତାରିଖ ଯୋଜନା କରିପାରିବେ କିମ୍ବା କାମ ପରେ ଏକାଠି ବୁଲିପାରିବେ। ତୁମେ ଯାହା ବି ବାଛିଛ, ତୁମର ସାଥୀକୁ ତୁମର ଅବିଭକ୍ତ ଧ୍ୟାନ ଦେବାକୁ ସମୟ ଖୋଜନ୍ତୁ। ତିନିରେ ଉପହାର ଗ୍ରହଣ। ତୁମର ସାଥୀ ପ୍ରତ୍ୟେକ ଥର ତୁମ ଉପହାର ଦେବାବେଳେ କାନ୍ଦୁଛନ୍ତି କି? ତୁମେ ସେମାନଙ୍କୁ ଦେଇଥିବା ପ୍ରତ୍ୟେକ ଉପହାରକୁ ସେମାନେ ଭଲ ପାଆନ୍ତି କି? ଅନେକ ସହଭାଗୀମାନଙ୍କ ପାଇଁ ଉପହାର ଦେବା ହେଉଛି ତୁମର ପ୍ରେମକୁ ବାସ୍ତବ ରୂପ ଦେବା ପାଇଁ ଉପଯୁକ୍ତ ଉପାୟ। ଏକ ଉପହାର ପ୍ରଦାନକାରୀଙ୍କ ଭାବନାକୁ ପ୍ରତିପାଦିତ କରେ। ଅନ୍ୟ ଅର୍ଥରେ, ଏକ ଶସ୍ତା, ଅଳସୁଆ ଉପହାର ସେମାନଙ୍କୁ ଦର୍ଶାଏ ଯେ ତୁମେ ଧ୍ୟାନ ଦେଉନା। ଅନ୍ୟପଟେ ଏକ ଭାବପ୍ରବଣ ଏବଂ ନିର୍ଦ୍ଦିଷ୍ଟ ଉପହାର ଦର୍ଶାଏ ଯେ ତୁମର ଭାବନା ପ୍ରକୃତରେ କେତେ ଶକ୍ତିଶାଳୀ, ତୁମେ ଧ୍ୟାନ ଦେଉଛ। ଯଦି ଆପଣଙ୍କ ସାଥୀଙ୍କର ଏହି ପ୍ରେମ ଭାଷା ଅଛି, ତେବେ ଉପହାର ଧାରଣର ଏକ ଚାଲୁଥିବା ତାଲିକା କରନ୍ତୁ। ସେମାନେ ତୁମକୁ ପ୍ରତିଥର ଥରେ ଟିକିଏ ସୂଚନା ଦେବେ, ତେଣୁ ବର୍ଷସାରା ଟ୍ରାକ୍ ରଖନ୍ତୁ। ଛୁଟିଦିନ ଏବଂ ବାର୍ଷିକ ଉତ୍ସବରେ ଏହି ତାଲିକା ତୁମର ସର୍ବୋତ୍ତମ ବନ୍ଧୁ ହେବ। ଆପଣ ସେମାନଙ୍କର ପିଲାଦିନର ସ୍ମୃତି ବିଷୟରେ କିମ୍ବା ଆପଣ ଏକତ୍ର ବିତାଇଥିବା ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ସ୍ମୃତି ବିଷୟରେ ଚିନ୍ତା କରିପାରିବେ। ମନେରଖ, ତୁମର ଉପହାର କେତେ ମୂଲ୍ୟବାନ ତାହା ନୁହେଁ, ଆପଣ ଏଥିରେ କେତେ ପରିଶ୍ରମ କରିଛନ୍ତି ତାହା ବିଷୟରେ। ଏକ ଚିନ୍ତିତ ଏବଂ ଭାବପ୍ରବଣ ଉପହାର ଏହାର ମୂଲ୍ୟ ଟ୍ୟାଗ୍ ଠାରୁ ଅଧିକ। ଚାରିରେ ସେବା କାର୍ଯ୍ୟ। ଆପଣଙ୍କ ସାଥୀ ଆପଣଙ୍କ ପାଇଁ ଛୋଟ ଅନୁକମ୍ପା କରନ୍ତି କି? ସେମାନେ ତୁମର ବ୍ରେକଫାଷ୍ଟ ପ୍ରସ୍ତୁତ କରନ୍ତି କି କିମ୍ବା ତୁମକୁ ଛୋଟ ନୋଟ୍ ଲେଖନ୍ତି କି? ଏକ ସକ୍ରିୟ ସେବା ହେଉଛି ଯାହାକି ଆପଣଙ୍କ ସାଥୀଙ୍କ ଜୀବନକୁ ସହଜ କରିଥାଏ। ବୋଧହୁଏ ଆପଣ ସେମାନଙ୍କ ପାଇଁ ଡିସ୍ କରନ୍ତି କିମ୍ବା ଯେତେବେଳେ ସେମାନେ କୌଣସି ପ୍ରେସରରେ ରୁହନ୍ତି, ଆପଣ ସାଥୀଙ୍କ ପାଇଁ ଭୋଜନ ରାନ୍ଧନ୍ତି। ଘର କାମ ପ୍ରକୃତରେ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ହେଉଛି ଏକ ବାର୍ତ୍ତା। ଆପଣଙ୍କ ସାଥୀକୁ ସେ ବାର୍ତ୍ତା କହିବା ପରି, ମୁଁ ତୁମକୁ ଭଲ ପାଏ। ତେଣୁ ତୁମର ସାଥୀକୁ ସାହାଯ୍ୟ କରିବାକୁ ତୁମର ବାଟ ଛାଡ଼ିଦିଅ। ଯଦି ତୁମେ ତାହା କରିପାରିବ, ତୁମର ସାଥୀ ସର୍ବଦା ଭଲ ପାଇବ। ପାଞ୍ଚରେ ଶାରୀରିକ ସ୍ପର୍ଶ। ତୁମର ସାଥୀ ଆଲିଙ୍ଗନ କରିବାକୁ ଭଲ ପାଆନ୍ତି କି? ଆପଣ ଯେଉଁଆଡ଼େ ଯାଆନ୍ତି, ସେମାନେ ହାତ ଧରିବାକୁ ଚାହାନ୍ତି କି? କିଛି ପାର୍ଟନର ଶାରୀରିକ ସ୍ପର୍ଶକୁ ଅନ୍ୟ ସମସ୍ତ ଅପେକ୍ଷା ଗୁରୁତ୍ୱ ଦିଅନ୍ତି। ଆଲିଙ୍ଗନ, ଚୁମ୍ବନ କିମ୍ବା ବାହୁ ଉପରେ ହାଲୁକା ସ୍ପର୍ଶ ଦେଖାଏ ଯେ ତୁମେ ତୁମର ସାଥୀ ବିଷୟରେ ଧ୍ୟାନ ଦିଅ ଏବଂ ଯତ୍ନ ନିଅ। ସାମାଜିକ ପରିସ୍ଥିତିରେ ଶାରୀରିକ ସ୍ପର୍ଶ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଟିକିଏ ଶାରୀରିକ ସମ୍ପର୍କ ଆପଣଙ୍କ ସାଥୀକୁ ମନେ ପକାଇବ ଯେ ଆପଣ ସେମାନଙ୍କୁ ଦେଖନ୍ତି ଏବଂ ସେମାନଙ୍କ କମ୍ପାନୀକୁ ଗୁରୁତ୍ୱ ଦିଅନ୍ତି। ଏହି ଭାଷା ସହିତ କାମ କରିବାକୁ ଇଚ୍ଛାକୃତ ଭାବରେ ଆପଣଙ୍କ ସାଥୀକୁ ସ୍ପର୍ଶ କରନ୍ତୁ। ଯେତେବେଳେ ତୁମେ ଏକାଠି ବସିଛ, ସେମାନଙ୍କ ହାତ ଧରି ରଖ। ଆପଣ କଥାବାର୍ତ୍ତା କରୁଥିବା ସମୟରେ ସେମାନଙ୍କର ବାହୁ କିମ୍ବା ଗୋଡ଼କୁ ସ୍ପର୍ଶ କରନ୍ତୁ। ଏହି ସ୍ପର୍ଶଗୁଡ଼ିକ ଛୋଟ ଏବଂ ଅମୂଳକ ମନେହୁଏ, କିନ୍ତୁ ଆପଣଙ୍କ ସାଥୀଙ୍କ ପାଇଁ ଗୋଟିଏ ସ୍ପର୍ଶ ଆପଣଙ୍କୁ ଦେବାକୁ ଥିବା ସମସ୍ତ ପ୍ରେମକୁ ଦର୍ଶାଏ। ସମରି: ନିଶ୍ଚିତକରଣର ଶବ୍ଦ। 2ରେ ଗୁଣାତ୍ମକ ସମୟ। 3 ଉପହାର ଗ୍ରହଣ। 4 ସେବା କାର୍ଯ୍ୟ। 5ରେ ଶାରୀରିକ ସ୍ପର୍ଶ। ତୁମର ସାଥୀଙ୍କ ପ୍ରେମ ଭାଷା କ'ଣ? ଆପଣ ଏବଂ ଆପଣଙ୍କ ସାଥୀ ବିଭିନ୍ନ ଉପାୟରେ ପ୍ରେମ ଗ୍ରହଣ କରନ୍ତି କି? କମେଣ୍ଟରେ ଆସନ୍ତୁ ଜାଣିବା। ଆହୁରି ମଧ୍ୟ, ଯଦି ଆପଣ କାହାକୁ ଜାଣିଛନ୍ତି କିମ୍ବା ଆପଣ ଏବଂ ଆପଣଙ୍କ ସାଥୀ ସଂଘର୍ଷ କରୁଛନ୍ତି, ଯୋଗାଯୋଗ ସମସ୍ୟା, ଉଚ୍ଚ ସ୍ତରର ଦ୍ୱନ୍ଦ୍ୱ, ଆର୍ଥିକ, ଶିଶୁ କିମ୍ବା ଅବିଶ୍ୱାସ ଉପରେ ମତଭେଦ, କେବଳ ଅଳ୍ପ କେତେକ ଜଣଙ୍କ ନାମ ଲେଖନ୍ତୁ। If you like this, please spread the knowledge and give comments if any additional changes required. Share it with your friends, subscribe the channel, press the bell icon for not missing important updates.